କାଲି ସେ ସୁରକ୍ଷିତ ମଣିଲେନି ବୋଲି ତାଙ୍କ ବେଡ଼ରୁମ୍ରେ ପଶି ଅନୁଭବ ବାବୁଙ୍କର ଦୁଇ ଜଣ ସହଯୋଗୀ ସୁଜିତ ଦଳେଇ ଆଣ୍ଡ ଖଗେନ୍ଦ୍ର, ଏ ଦୁଇ ଜଣ ଦିନ 2:40ରେ ଯେତେବେଳେ ତାଙ୍କ ରୋଷେଇଆ ତାଙ୍କୁ ଖାଇବାକୁ ଦେବାକୁ ଯାଇଥିଲା, ସେତେବେଳେ ସେ ଜୋର ଜବରଦସ୍ତ ବିନା ପରମିସନରେ ବର୍ଷାଙ୍କର ଖାଇବା ଏବଂ ବର୍ଷାଙ୍କର ଫଟୋ ଭିଡ଼ିଓ ଉତ୍ତୋଳନ କରିଥିଲେ। ଆଉ ସେ ଯେତେ ଯାହା କହିଲେ ମଧ୍ୟ ଇଏ କାହା ନିର୍ଦ୍ଦେଶରେ କରୁଛ, କାହିଁକି କରୁଛ, ଏହାର କିଛି ଉତ୍ତର ଦେଲେ ନାହିଁ। ନ ଦେବା ଫଳରେ ସେ ନିଜକୁ ଲଜ୍ଜିତ ମନେ କଲେ ଏବଂ ନିଜକୁ ଭୟାଳୁ ମନେ କଲେ। ଆଉ ତେଣୁ ଅସୁରକ୍ଷିତ ଭାବି ସେ 100ରେ କଲ୍ କଲେ। କଲ୍ କରିବା ଫଳରେ ପୁରୀଘାଟ ଥାନା ଏବଂ ମହିଳା ଥାନା ଏ ସମସ୍ତେ ଯାଇ ତାଙ୍କର ସୁରକ୍ଷା ପ୍ରଦାନ କଲେ। ବର୍ତ୍ତମାନ ସେ ସୁରକ୍ଷା ତାଙ୍କୁ ଦିଆଯାଉଛି। ଆଉ ଲିଖିତ ଅଭିଯୋଗ ମଧ୍ୟ ବର୍ଷା କାଲି ଥାନାରେ କରିଛନ୍ତି। ଆଉ କରିବା ଫଳରେ ପୋଲିସ ତାଙ୍କର ବ୍ୟବସ୍ଥା ନେଇଛନ୍ତି। ତାଙ୍କର ଶେଷ ପର୍ଯ୍ୟନ୍ତ ସେ ତାଙ୍କର ଲଢ଼େଇ ଜାରି ରଖିବେ ଆଉ ସେଠି ସେ ରହିବେ। ସେ ତାଙ୍କର ସୁରକ୍ଷାକୁ ଆଇନ ଅନୁସାରେ ପୋଲିସ ସହାୟତାରେ ନେଇ ତାଙ୍କର ବିବାହକୁ ସୁରକ୍ଷିତ କରିବା ପାଇଁ, ଚିରସ୍ଥାୟୀ କରିବା ପାଇଁ, ଅନୁଭବକୁ କୁବାଟରୁ ଆଣି ସୁବାଟରେ ରଖି ପତିପତ୍ନୀ ହିସାବରେ ଅବଶିଷ୍ଟ ଜୀବନ ଅତିବାହିତ କରିବା ପାଇଁ ସେ ଶତଚେଷ୍ଟା କରିବେ।
ଅନୁଭବ ଘରୁ ହିଁ ରହିକି ଲଢ଼ିବେ?
ତାଙ୍କ ଘରେ ହିଁ ରହି ଲଢ଼ିବେ। ଏଇ ଯାହା ଘଟଣା କାଲି ଘଟିଗଲା, ଏଇ କଥା ଆମେ ଏସ୍ଡିଜେଏମ୍କୁ ଜଣେଇବୁ। ତେଣୁ ବର୍ତ୍ତମାନ ତ ପ୍ରଶାସନ ତାଙ୍କର ସୁରକ୍ଷା ପ୍ରଦାନ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଆମେ ଏସ୍ଡିଜେଏମ୍କୁ ଏକଥା ସବୁ ଜଣେଇବୁ। ଫ୍ୟାମିଲି କୋର୍ଟ ତ ଅଛି, ସେ ତ ରହିଛନ୍ତି ତାଙ୍କ ଘରେ। ଫ୍ୟାମିଲି କୋର୍ଟର ତ ଆମେ ରେଷ୍ଟିଟ୍ୟୁସନ୍ କଞ୍ଜୁଗାଲ ରାଇଟ୍ସ ରଖିଛୁ। ଆମେ କହିଛୁ ଆମେ ଯେମିତି ଅଛୁ ଏଇଟା ହିଁ ବଜେଇ ରହୁ, ସେଇଟା ଫ୍ୟାମିଲି କୋର୍ଟର ଅଛି ଆମର ପ୍ରାର୍ଥନା। ଆଉ ଫ୍ୟାମିଲି କୋର୍ଟ ତ ଆଡ଼ମିସନ୍ ହେଲେ ଏଇ କଥା ମଧ୍ୟ ଫ୍ୟାମିଲି କୋର୍ଟରେ ଆମେ ଜଣେଇବୁ। ଇଏ ସବୁ ପରସ୍ପରର ବୁଝାମଣାର ଅଭାବ ଅଛି ଇଏ, ତେଣୁ ସେଥିପାଇଁ ତାଙ୍କର ମାନେ ମ୍ୟାଚିଓର୍ଡ଼ ବ୍ରେନ୍ରେ ସେମାନେ ଆକୁ ଚିନ୍ତା କରିନାହାନ୍ତି। ତେଣୁ ଆମେ ଭାବୁଛୁ ଯଥାଶୀଘ୍ର ସେ ଆକୁ ତାଙ୍କର ଚିନ୍ତା କରି ଜଗନ୍ନାଥଙ୍କର ଆଶୀର୍ବାଦ, ଇଏ ଓଡ଼ିଶାର ଲୋକମାନସର ଆଶୀର୍ବାଦ, ଏସବୁ ଲୋକମାନଙ୍କୁ ସବୁ ସେ ତାଙ୍କର ଯାହା କହିଛନ୍ତି ସବୁ ତାଙ୍କ ମନ ଭିତରେ ରଖିଛନ୍ତି। ଅନୁଭବ ବର୍ଷା ଯୋଡ଼ି, ଏଇ ଯୋଡ଼ିଟା ଚିରସ୍ଥାୟୀ ରହୁ ଆଉ ଚିରସ୍ଥାୟୀ ରହିବା ପାଇଁ ସେ ସେଠି ରହିବେ। ତାଙ୍କର ବର୍ଷା ସେୟା ଚାହୁଁଛନ୍ତି, ସେ ରହିବେ ସବୁଦିନ ପାଇଁ।
ବର୍ଷା ମଧ୍ୟ ଚାହୁଁଛନ୍ତି ସେ।
ସେ ତାଙ୍କୁ ପତି ହିସାବରେ ତାଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ରଖିବାକୁ ଚାହୁଁଛନ୍ତି।